ନବରଙ୍ଗପୁରଠାରେ କେନ୍ଦ୍ରୀୟ ସଂଚାର ବ୍ୟୁରୋ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଏବଂ ମିଶନ ଲାଇଫ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଅଧୀନ କେନ୍ଦ୍ରୀୟ ସଂଚାର ବ୍ୟୁରୋ ଜୟପୁର ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ମିଶନ ଲାଇଫ ସମ୍ପର୍କିତ ଦୁଇଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନବରଙ୍ଗପୁରଠାରେ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଯୋଗଦେଇ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ଫଟୋଚିତ୍ରକୁ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଭାରତର ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ, ଅପରାଜିତ ଯୋଦ୍ଧାଙ୍କ ବୀରଗାଥା, ଜି-20 ମିଲେଟ୍ ମିଶନ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ 50ଟି ଫଟୋ ମାଧ୍ୟମରେ ଏହି ପ୍ରଦର୍ଶନୀ ଦ୍ୱାରା ସୂଚନା ପ୍ରଦାନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇ ମିଶନ ଲାଇଫ କେବଳ ଏକ ଜୀବନଶୈଳୀ ନୁହେଁ, ବରଂ ପ୍ରଗତି ପଥର ଏକ ଜୀବନଧାରା ବୋଲି କହିଥିଲେ। ପ୍ରଥମ ଦିନର କାର୍ଯ୍ୟକ୍ରମରେ IT ବିଭାଗର ଡେପୁଟି ଡାଇରେକ୍ଟର ବିଶ୍ୱରଞ୍ଜନ ଭୁକ୍ତା, ଡିଜିଟାଲ ଇଣ୍ଡିଆ ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଜିଲ୍ଲା କୃଷି ବିଭାଗ ଅଧିକାରୀ ଭେଙ୍କଟ ରେଡ୍ଡି, ମିଲେଟ୍ ମିଶନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ପୋଷଣ ଅଭିଯାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏଥିସହ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ପାଇଁ ଏକ ଶପଥ ପାଠ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ନବରଙ୍ଗପୁରର ସ୍ଥାନୀୟ କଳାକାରମାନେ ସୂଚନାଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଆକାଶବାଣୀ ଓ ଦୂରଦର୍ଶନ ପ୍ରତିନିଧି ପ୍ରଭାତୀ ବିଷୋୟୀ, କେନ୍ଦ୍ରୀୟ ସଂଚାର ବ୍ୟୁରୋ ଭବାନୀପାଟଣା ସଂଚାର ବ୍ୟୁରୋର କ୍ଷେତ୍ର ପ୍ରଚାର ଅଧିକାରୀ ବିଷ୍ଣୁଚରଣ ସାହୁ ଓ ଜୟପୁରର କ୍ଷେତ୍ର ପ୍ରଚାର ଅଧିକାରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ।
ଭାରତ ସରକାରଙ୍କର ଇନଫର୍ମେସନ୍ ଏବଂ ବ୍ରଡକାଷ୍ଟିଂ ମନ୍ତ୍ରଣାଳୟ ତରଫରୁ ଆମର ଯେଉଁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନ୍ ଅଛି ଜୟପୁର ଠାରେ, ସେମାନଙ୍କ ଆନୁକୂଲ୍ୟରେ ଆଜି ନବରଙ୍ଗପୁର ଜିଲ୍ଲାରେ ଆମର ସାଇ କଲ୍ୟାଣ ମଣ୍ଡପଠାରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏକ ଇଣ୍ଟିଗ୍ରେଟେଡ୍ କମ୍ୟୁନିକେସନ୍ ଏବଂ ଆଉଟରିଚ୍ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଏଥିରେ ଭାରତ ସରକାରଙ୍କର ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ, ଯେଉଁଗୁଡ଼ିକ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ମାଧ୍ୟମରେ କାର୍ଯ୍ୟକାରୀ କରାହେଉଛି, ସେ ବିଷୟରେ ଲୋକମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଏଠାରେ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଆଲୋଚନା ଚକ୍ର ସବୁ ଗ୍ରହଣ କରାଯାଉଛି। ଆମର ଆଜାଦୀ କା ଅମୃତ ମହୋତ୍ସବ ଯେଉଁ 75 ବର୍ଷର ସ୍ୱାଧୀନତାର ଆମେ ପାଳନ କରୁଛେ, ସେଥିରେ ଏହି ଉତ୍ସବରେ ଆମର ମିଶନ ସେବା ସୁଶାସନ, ମିଶନ ଜୀବିକା ଲାଇଫ, ମିଶନ ଲାଇଫ, ଡିଜିଟାଲ ଇଣ୍ଡିଆ, ଭାରତର ଯେଉଁ ଜି-20 ସମିଟ୍ରେ ଆମର ଯେଉଁ ପ୍ରେସିଡେଣ୍ଟସିପ୍ ଅଛି ଏବଂ ଶ୍ରୀ ଅନ୍ନ ବା ମିଲେଟ୍ ମିଶନର ଯେଉଁ କାର୍ଯ୍ୟକ୍ରମ ସବୁ କରାହେଇଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ଆଜାଦୀ କା ଅମୃତ ମହୋତ୍ସବର ଯେଉଁ 75 ବର୍ଷ ଉପଲକ୍ଷେ ଆମେ ଆଜି ଆମର ସ୍ୱାଧୀନତା ସଂଗ୍ରାମରେ ଯେଉଁ ବୀର ପୁରୁଷମାନେ ଜୀବନ ଦେଇଥିଲେ, ସେମାନଙ୍କର ବଳିଦାନକୁ ମନେ ପକାଇ ସେମାନଙ୍କ ସ୍ମୃତିରେ ଆମେ ନିଜକୁ ଦେଶ ସେବାରେ ପୁନର୍ବାର ବ୍ରତୀ କରାଇବା ଏବଂ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ଯେଉଁ ବିରାଟ ଗାଥା ଆମ ପାଖରେ ରହିଛି, ତାକୁ ମନେ ପକାଇ ଆମ ନିଜ ନିଜ ଲେଭେଲରେ ଆମେ ଆମର ଦେଶର ସେବାରେ ମନ ଦେବା ଏବଂ ନିଜର ଦେଶ, ରାଜ୍ୟ, ଜିଲ୍ଲା ଏବଂ ଗାଁ ସମସ୍ତଙ୍କର ସବୁର ଉନ୍ନତି ପାଇଁ ଆମେ ନିଜକୁ ବହୁଳ ଭାବରେ ନିଜକୁ ନିୟୋଜିତ କରିବା।
ଆଜି ଆମ ନବରଙ୍ଗପୁର ଜିଲ୍ଲାଠାରେ ଦୂରଦର୍ଶନ ତରଫରୁ ଆଜାଦୀ କା ମହୋତ୍ସବ କାର୍ଯ୍ୟକ୍ରମ ପାଳନ ହେଇଛି। ଗତକାଲି ଠାରୁ ଆରମ୍ଭ ହେଇଥିଲା। ତ ଏଇ ଯେଉଁ ଆଜାଦୀ କା ଅମୃତ ମହୋତ୍ସବର କାର୍ଯ୍ୟକ୍ରମ କେନ୍ଦ୍ର ସରକାର 2022 ଅଗଷ୍ଟ 15 ଠାରୁ ଆରମ୍ଭ କରି ଆଗାମୀ 2023 ଅଗଷ୍ଟ 15 ପର୍ଯ୍ୟନ୍ତ ପାଳନ କରିବାର ଏକ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ଯଦ୍ୱାରା କି ଗାଁ ଗହଳିରେ ବସବାସ କରୁଥିବା ଆମ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଏହାର ପ୍ରଚାର ପ୍ରସାର ହୋଇପାରିବ ଏବଂ ଲୋକମାନେ ସ୍ୱାଧୀନତା ଏବଂ ସ୍ୱାଧୀନତା ସଂଗ୍ରାମ ବିଷୟରେ ଅବଗତ ନିଶ୍ଚିତ ଭାବରେ ହୋଇପାରିବେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।